ବଡ଼ ଖବର ଆସୁଛି ଏବଂ କ୍ୟାବିନେଟ୍ରୁ ଆସୁଛି, ଓଡ଼ିଶା କ୍ୟାବିନେଟ୍ରୁ ବଡ଼ ଖବର ଯେ ଓଡ଼ିଶା ବନ୍ଦର ନୀତିକୁ ମଞ୍ଜୁରୀ ମିଳିଛି। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଓଡ଼ିଶା ବନ୍ଦର ନୀତି 2022କୁ କ୍ୟାବିନେଟ୍ର ମଞ୍ଜୁରୀ ବର୍ତ୍ତମାନ ମିଳିଯାଇଛି। ସାମୁଦ୍ରିକ ସଂରଚନାର ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ଅନ୍ତର୍ଦେଶୀୟ ଜଳପଥ ଏବଂ କ୍ଷୁଦ୍ର ବନ୍ଦର ବିକାଶକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବନ୍ଦର କ୍ଷେତ୍ରରେ ଘରୋଇ ପୁଞ୍ଜିନିବେଶକୁ ପ୍ରୋତ୍ସାହନ ଦେବ ଏ ନୂଆ ନୀତି। ତ ବର୍ତ୍ତମାନ ଇଏ ହେଉଛି ବଡ଼ ଖବର। ଓଡ଼ିଶା ବନ୍ଦର ନୀତିକୁ ମିଳିଛି ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛି ରାଜ୍ୟ କ୍ୟାବିନେଟ୍। ଓଡ଼ିଶା ବନ୍ଦର ନୀତି 2022କୁ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି ବା ମଞ୍ଜୁରୀ ଦେଇଛି। ସାମୁଦ୍ରିକ ସଂରଚନାର ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ଅନ୍ତର୍ଦେଶୀୟ ଜଳପଥ ଏବଂ କ୍ଷୁଦ୍ର ବନ୍ଦର ବିକାଶକୁ ମଧ୍ୟ ଏଥିରେ ଗୁରୁତ୍ୱ ଦିଆଯାଇଛି। ଆମ ସହିତ ଅଧିକ ସୂଚନା ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର। ହରିହର, ଜାଣିବା ପାଇଁ ଚାହିଁବୁ ଯେ କ'ଣ ରହିଛି ନୀତିରେ, ଯାହା ଉପରେ ବିଶେଷ ଭାବରେ ଫୋକସ୍ ରହିବ। ଯୋଉ କଥା କିଛି ଆମେ ବର୍ତ୍ତମାନ ଏବେ କହୁଥିଲେ ବା ସୂଚନା ଦଉଥିଲେ ଦର୍ଶକମାନଙ୍କୁ ଯେ ବନ୍ଦର କ୍ଷେତ୍ରରେ ଘରୋଇ ପୁଞ୍ଜିନିବେଶକୁ ମଧ୍ୟ ଏ ନୂଆ ନୀତି ପ୍ରୋତ୍ସାହନ ଦେବ, ଆଉ କଣ କଣ ଦିଗ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆରମ୍ଭ ହେବା ପାଇଁ ଯାଉଛି ନଭେମ୍ବର 29ରୁ ଡିସେମ୍ବର। ନଭେମ୍ବର 29ରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆରମ୍ଭ ହେବା ପାଇଁ ଯାଉଛି ଏବଂ ସେଥିପାଇଁ ଦେଖନ୍ତୁ, ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି ଏବଂ ସେଥିପାଇଁ ଯୋଉ କ୍ୟାବିନେଟର ଆଜି ବୈଠକ ବସିଥିଲା ଏବଂ କ୍ୟାବିନେଟର ବୈଠକରେ ଓଡ଼ିଶା ପୋର୍ଟ ପଲିସି 2022କୁ ଅନୁମୋଦନ ମିଳିଛି ଏବଂ ଯାହାଦ୍ୱାରା କି ଯୋଉ କ୍ଷୁଦ୍ର ବନ୍ଦର ଗୁଡ଼ିକର ବିକାଶ କିଭଳି ଭାବରେ ହେଇପାରିବ ଏବଂ ଅଧିକ ପ୍ରାଇଭେଟ ସେକ୍ଟରର ଇନଭେଷ୍ଟମେଣ୍ଟ କିଭଳି ଭାବରେ ହେଇପାରିବ, ତା ଉପରେ ହିଁ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ଯୋଉ ମେରାଇନ ଇକୋସିଷ୍ଟମର ଡେଭଲପମେଣ୍ଟ ପାଇଁ ଗୁରୁତ୍ୱ ଦିଆଯାଇଛି ଏବଂ କ୍ଷୁଦ୍ର ବନ୍ଦର ଏବଂ ଜଳପଥର ବିକାଶ କିଭଳି ଭାବରେ ହେଇପାରିବ ଏବଂ ସେଥିରେ ଇନଭେଷ୍ଟମେଣ୍ଟ କିଭଳି ଭାବରେ ଅଧିକ ଭାବରେ ଆସିପାରିବ, ପ୍ରାଇଭେଟ ସେକ୍ଟର ଇନଭେଷ୍ଟମେଣ୍ଟ, ତା ଉପରେ ହିଁ ଗୁରୁତ୍ୱ ଦିଆଯାଇଛି ଏ ପଲିସିରେ। ଏବଂ ପଲିସିରେ ଏକଥା ମଧ୍ୟ କୁହାଯାଇଛି ଯେ ପୋର୍ଟ ଲେଡ୍ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ, ଅର୍ଥାତ୍ କ୍ଷୁଦ୍ର କ୍ଷୁଦ୍ର ବନ୍ଦର କରିକି ତାର ଦ୍ୱାରା କିଭଳି ଭାବରେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ହେଇପାରିବ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ coastal shipping, marine tourism, multipurpose harbour ଏସବୁ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ଯୋଉ ସାମୁଦ୍ରିକ ରେ ଯୋଉ ବିଭିନ୍ନ ପ୍ରକାର ସମୁଦ୍ରରେ ଯୋଉ ବିଭିନ୍ନ ପ୍ରକାର ବ୍ୟବସାୟ, ସାମୁଦ୍ରିକ ଇଏକୁ ନେଇକି ଯୋଉ ବିଭିନ୍ନ ପ୍ରକାର ବ୍ୟବସାୟ ହଉଛି, ତା ଉପରେ ମଧ୍ୟ ନିଆଯାଇପାରିବ। କୋଷ୍ଟାଲ ସିପିଂ, ମେରାଇନ ଟୁରିଜିମ ଉପରେ ଗୁରୁତ୍ୱ ଦିଆଯାଇଛି ପଲିସିରେ ଏବଂ ସେଥିପାଇଁ ଆଜି କ୍ୟାବିନେଟର ବୈଠକ ବସିଥିଲା ଏବଂ କ୍ୟାବିନେଟର ବୈଠକରେ ଏସବୁ ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି। ଅନେକ କିଛି ପ୍ରସ୍ତାବ ପାରିତ ହୋଇଛି, କିନ୍ତୁ ଓଡ଼ିଶା ପୋର୍ଟ ପଲିସି 2022କୁ କ୍ୟାବିନେଟ ଅନୁମୋଦନ କରିଛି ଏବଂ ସେ ଅନୁସାରେ ଯେହେତୁ ଆଗକୁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଅଛି, ଅନେକ ଇନଭେଷ୍ଟର ଓଡ଼ିଶାକୁ ଆସିବେ, ସେମାନେ କିଭଳି ଭାବରେ ଇନଭେଷ୍ଟ କରିପାରିବେ ମେରାଇନ ସେକ୍ଟରରେ ଏବଂ କ୍ଷୁଦ୍ର ବନ୍ଦର ମଧ୍ୟ କରିକି ସେଥିରେ କିଛି ଅଧିକ ଇନଭେଷ୍ଟମେଣ୍ଟ ହେଇପାରିବ, ତା ଉପରେ ହିଁ ଗୁରୁତ୍ୱ ଦିଆଯାଇଛି ଏବଂ ସେଥିପାଇଁ ଏ ପୋର୍ଟ ପଲିସି ଅଣାଯାଇଛି। ପୂର୍ବରୁ ମଧ୍ୟ ଆଲୋଚନା ହଉଥିଲା ଯେ ପୋର୍ଟ ପଲିସି ଖୁବ୍ ଶୀଘ୍ର ରାଜ୍ୟ ସରକାର ଆଣିବା ପାଇଁ ଯିବେ, ଯାହାଦ୍ୱାରା କି ଯୋଉ କ୍ଷୁଦ୍ର ବନ୍ଦର ଗୁଡ଼ିକର ବିକାଶ ହେଇପାରିବ, ନୂଆ ବନ୍ଦର ସୃଷ୍ଟି ହେବ, ନୂଆ କ୍ଷୁଦ୍ର ବନ୍ଦର ସୃଷ୍ଟି ହେବ ଏବଂ ଜଳପଥର ଯୋଉ ବିକାଶ ହେଲେ ସେଥିରେ ଯେଉଁଭଳି ଭାବରେ ବିକାଶ ହେବା ଦ୍ୱାରା।
ନିଶ୍ଚିତ ଭାବରେ ବହୁତ ବଡ଼ ନିଷ୍ପତ୍ତି। ଓଡ଼ିଶା ବନ୍ଦର ନୀତି 2022କୁ ରାଜ୍ୟ କ୍ୟାବିନେଟ୍ ତାପରେ ମୋହର ମାରିଛି। କ୍ଷୁଦ୍ର ଯୋଉ ବନ୍ଦର ଗୁଡ଼ିକ ରହିଛନ୍ତି, ସେଠି ଘରୋଇ ପୁଞ୍ଜିନିବେଶକୁ ନେଇ କିଭଳି ଭାବରେ ତାହାକୁ ବିକଶିତ କରାଯିବ, ସାମୁଦ୍ରିକ ପର୍ଯ୍ୟଟନ, ବହୁମୁଖୀ ଜେଟି ଆଦିକୁ ବି ଇଏ ପ୍ରୋତ୍ସାହିତ କରିବ ଏ ନୀତି, ଯାହା ଉପରେ ସମସ୍ତଙ୍କ ନଜର ରହିବ। ଏ ନୀତିକୁ ବର୍ତ୍ତମାନ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି।